ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ବହୁ ସମୟରେ ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍ଙ୍କର ଅନେକ ବୟାନକୁ ଶୁଣିଥିବେ ଏବଂ ଆପଣ ପ୍ରାୟ ପ୍ରାୟ ତାଙ୍କୁ ଜଣେ ତାନାଶାହୀ ଶାସକ ରୂପରେ ପରିଗଣିତ କରୁଥିବେ। ଅନ୍ୟପଟରେ ଚାଇନାର ଯେଉଁ ବିଦେଶ ନୀତି ଏବଂ ରଣନୀତି, ଏଥିରେ ବିସ୍ତାରବାଦର ଅନେକ ଘଟଣା ଆପଣ ଜାଣିଥିବେ। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଏମିତି ସମ୍ବାଦ ବା ବୟାନ ଇଣ୍ଟରନେଟରେ ଛାଇ ହୋଇଯାଇଛି, ଏଥିନେଇ ଆଗାମୀ ଦିନରେ ଭବିଷ୍ୟତ, ଖାସ କରି ବିଶ୍ୱର ଭବିଷ୍ୟତ କେଉଁ ପଟରେ ଯିବ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକଦା ଆମେରିକାର ପ୍ରଥମ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ କି ଜଣେ ବ୍ୟକ୍ତିର ସମସ୍ତ ଗତିବିଧିକୁ ଯଦି ପରଖିବାର ଅଛି, ତାହେଲେ ତାଙ୍କୁ ଭରପୁର କ୍ଷମତା ଦିଆଯାଉ, କାରଣ ଏକ ସ୍ୱୟଂ ସମ୍ପୂର୍ଣ୍ଣ କ୍ଷମତାର ଅଧିକାରୀ ଯଦି ବ୍ୟକ୍ତି ହେବ, ତାହେଲେ ତାର ଅସଲି ଚରିତ୍ର ସାମ୍ନାକୁ ଆସିବ। ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପଙ୍କର ଅବସ୍ଥା ଏବେ ଏଇଭଳି ବୋଲି ସାମାଜିକ ଗଣମାଧ୍ୟମରେ ବ୍ୟାପକ ମାତ୍ରାରେ ଏହାର ଚର୍ଚ୍ଚା ରହିଛି। କିଛି ଲୋକ ତ ଡୋନାଲ୍ଡ ଟ୍ରମ୍ପକୁ ସୁସ୍ଥ ନାହାନ୍ତି, ସୁସ୍ଥ ଅର୍ଥାତ୍ ଶାରୀରିକ ଅସୁସ୍ଥତା ନୁହଁ, ମାନସିକ ସ୍ତରରେ ସେ ସୁସ୍ଥ ନାହାନ୍ତି ବୋଲି କିଛି ଲୋକ ଅଭିଯୋଗ କରୁଛନ୍ତି। ମାମଲା କ'ଣ? ମାମଲା କ'ଣ ପାଇଁ ଏମିତି ହେଇଛି? ଡୋନାଲ୍ଡ ଟ୍ରମ୍ପ ନିକଟରେ ଏକ ବୟାନବାଜିରେ କହିଥିଲେ କି ଆମେରିକା ଆଗକୁ ଚାଲି କାନାଡାକୁ କବ୍ଜା କରିବ, ପାନାମା କେନାଲକୁ କବ୍ଜା କରିବ, ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବ ଏବଂ ଗଲ୍ଫ ଅଫ୍ ମେକ୍ସିକୋର ନାମକୁ ପରିବର୍ତ୍ତନ କରି ଗଲ୍ଫ ଅଫ୍ ଆମେରିକା କରିଦେବ। ଅର୍ଥାତ୍ ଏହା ଏକ ବିସ୍ତାରବାଦୀ ଶାସକର ବୟାନ ବୋଲି ସମ୍ଭବତଃ ପ୍ରାଥମିକ ସ୍ତରରେ ଧରାଯାଇପାରେ। କେମିତି କରିବ ଆମେରିକା? ଏତେ ଗୁଡ଼ିଏ ନିଜ ଭୂଖଣ୍ଡରେ କେମିତି ଭାବରେ ମିଶାଇବ? ଏ ନେଇ ଜଣେ ସାମ୍ବାଦିକଙ୍କର ପ୍ରଶ୍ନ ରହିଥିଲା ଡୋନାଲ୍ଡ ଟ୍ରମ୍ପଙ୍କୁ। ଏକ ଉତ୍ସବରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଉ ଦେଉ ଜଣେ ସାମ୍ବାଦିକ ପଚାରିଲେ କି ଆପଣ ଯେଉଁ ଘୋଷଣା କରିଛନ୍ତି ପାନାମା କେନାଲକୁ କବ୍ଜେଇବେ, କାନାଡାକୁ କବ୍ଜେଇବେ, ଗ୍ରୀନଲାଣ୍ଡକୁ କବ୍ଜେଇବେ, କେମିତି କରିବେ ଏବଂ ଏଥିପାଇଁ ଆପଣ ମିଲିଟାରୀ ସାହାଯ୍ୟ ନେବେ କି? ଡୋନାଲ୍ଡ ଟ୍ରମ୍ପଙ୍କ ଖୋଲାଖୋଲି ଉତ୍ତର ଥିଲା କି ଯଦି ସିଧା ବାଟରେ କଥା ନ ବାହାରୁଛି, ତାହେଲେ ମିଲିଟାରୀ ହସ୍ତକ୍ଷେପ ବା ଆମେରିକାର ମିଲିଟାରୀ ଏହାକୁ କବ୍ଜା ନ କରିବ, ଏଇ କଥାକୁ ମଧ୍ୟ ଆମେ ବାହାରେ ରଖୁନାହୁଁ। ଅର୍ଥାତ୍ କୌଣସି ବାଟରେ ଯଦି ଦରକାର ପଡ଼େ, ଆମେରିକା ମିଲିଟାରୀ ମଧ୍ୟ ମଇଦାନକୁ ଓହ୍ଲାଇବ। ଯେନ ତେନ ପ୍ରକାରେଣ କି ସାମ ଦଣ୍ଡ ଭେଦ ଯାହା ବି ଲଗେଇବାକୁ ପଡୁ, ଡୋନାଲ୍ଡ ଟ୍ରମ୍ପ ଏଇସବୁ ଅଞ୍ଚଳକୁ ଆମେରିକାରେ ମିଶାଇ ଏକ ଗ୍ରେଟର ଆମେରିକାର ଯେଉଁ ସ୍ୱପ୍ନ କଥା ସାମ୍ନାକୁ ଆସୁଛି, ଏହା ଡୋନାଲ୍ଡ ଟ୍ରମ୍ପଙ୍କର ଏମିତି ସ୍ୱାଭାବିକ ଭାବରେ ଡୋନାଲ୍ଡ ଟ୍ରମ୍ପ ତ ବୟାନ ଦେଇନଥିବେ, ନିଶ୍ଚିତ ମାତ୍ରାରେ ସେ କିଛି ଆଗକୁ ଚିନ୍ତା କରି ଏଭଳି ଏକ ବୟାନ ଦେଇଛନ୍ତି। ବୟାନରେ ଯଦି ଆମେ ଦେଖିବା, ତାହେଲେ ମୋଟାମୋଟି ଭାବରେ ଏହା ଆମେରିକାର ଏକ ବିସ୍ତାରବାଦୀ ନୀତି ବୋଲି କୁହାଯାଉଛି। ଯଦି ଏହା ଆମେରିକା କରେ, ତାହେଲେ ଚୀନ ତ ଆଗରୁ ଏଭଳି ରଣନୀତି ପ୍ରସ୍ତୁତ କରିବାରେ ମାହିର। ଚୀନ ଅଟକିବ କାହିଁକି? ପୁଟିନ କହିବେ, ତାହେଲେ ମୋତେ ଏବେ କିଏ ରୋକ ଲଗାଇବାର ଅଛି? ତେଣୁ ମୋଟାମୋଟି ଭାବରେ ଛୋଟ ଦେଶମାନଙ୍କୁ କବ୍ଜା କରି ନିଜ ଅଞ୍ଚଳରେ ଅନ୍ତର୍ଭୁକ୍ତ କରି ନିଜକୁ ଏକ ବିରାଟ ଦେଶରେ ପ୍ରତିପାଦିତ କରିବାର ଯେଉଁ ଘଟଣା, ଏହା ଆମେରିକାର ତ ସୃଷ୍ଟ ହୋଇଛି। କିନ୍ତୁ ଏଥିନେଇ 1942 ମସିହାରେ ଜାରି କରାଯାଇଥିବା ଏକ ମ୍ୟାପକୁ ମଧ୍ୟ ସାମ୍ନାକୁ ଅଣାଯାଇଛି, ଯାହାକି ଭରା ଭରା ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଏହାର ପ୍ରଚାର ପ୍ରସାର ତୀବ୍ର ଗତିରେ ଚାଲିଛି। ଧରାଯାଉ ଆଜିକା ଟ୍ରେଣ୍ଡରେ 1942ର ମ୍ୟାପ୍ ଏକ ଅଲୋଡ଼ା ରେକର୍ଡ ମଧ୍ୟ ସୃଷ୍ଟି କରିଛି। କ'ଣ ରହିଛି ଏ ମ୍ୟାପ୍ରେ? ଏ ମ୍ୟାପ୍ରେ ଯଦି ଦେଖାଯାଏ, ସମ୍ଭବତଃ ଜାତିସଂଘକୁ ବି ବାଦ ଦେଲେ ବିଶ୍ୱରେ ପ୍ରାୟ 200ରୁ 205ଟି ଦେଶ ବୋଲି ଆମେ କହିବା। ଏମିତି ବି ଜାତିସଂଘରେ 194 ଦେଶ ରହିଛନ୍ତି। କିନ୍ତୁ 1942 ମ୍ୟାପ୍ରେ ଯଦି ଆପଣ ଦେଖିବେ, ଏମିତି ଏକ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା ଯେଉଁଥିରେ ମାତ୍ର 49ରୁ 50ଟି ଦେଶ ହିଁ ରହିବେ, ଆଉ ଦେଶ ବିଶ୍ୱରେ ରହିବେ ନାହିଁ। କାରଣ ଯଦି ଥରେ ଡୋନାଲ୍ଡ ଟ୍ରମ୍ପ ନିଜର ବିସ୍ତାରବାଦୀ ଜୋରକୁ ଅନ୍ୟ ଦେଶମାନଙ୍କ ଉପରେ ଥୋପିବା ଆରମ୍ଭ କରିବେ, ତାହେଲେ ଆଗକୁ ଚାଲି ଅନ୍ୟ ଯେଉଁ ଦେଶମାନେ ଏଥିପୂର୍ବରୁ ନୀରବ ରହିଥିଲେ ବା ପଛଘୁଞ୍ଚା ଦେଉଥିଲେ, ଏମାନଙ୍କ ପାଇଁ ବାଧାବିଘ୍ନ ରହିବ ନାହିଁ। ଏଇଥିପାଇଁ ରିଜାଇନ୍ ଦେଇଥିବା ସତ୍ତ୍ୱେ, ଇସ୍ତଫା ଦେଇଥିବା ସତ୍ତ୍ୱେ କାନାଡାର ପୂର୍ବତନ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମଧ୍ୟ କହିଥିଲେ କି ଆମେରିକାକୁ କୌଣସି ବାଟରେ କାନାଡା ସହ ମିଶ୍ରଣ କରିବାର ସୁଯୋଗ ଦିଆଯିବ ନାହିଁ, ଏକଥା ଆମେ ନର୍କରେ ସୁଦ୍ଧା ଚିନ୍ତା କରିପାରିବୁ ନାହିଁ ବୋଲି ଜଷ୍ଟିନ୍ ଟ୍ରୁଡୋ ନିକଟରେ ଏକ ବୟାନ ଦେଇଛନ୍ତି। ତେଣୁ 1942 ମ୍ୟାପ୍ର ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଆଜି ଯାହା ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରୁଛନ୍ତି, 1942 ମସିହାରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଏଥିରେ ଗ୍ରୀନଲାଣ୍ଡ ହଉ, ମେକ୍ସିକୋର ଅଞ୍ଚଳ ହଉ, କାନାଡା ହଉ, ଏସବୁ ଆମେରିକାର ଅନ୍ତର୍ଭୁକ୍ତ ରହିଥିଲା। କେବଳ ସେତିକି ନୁହଁ, ଅନେକ ଗୁଡ଼ିଏ ଆହୁରି ଅଞ୍ଚଳ ଏବଂ ମହାସାଗରରେ ମଧ୍ୟ ଆମେରିକାର ଦବଦବା ଏହି ମ୍ୟାପ୍ରେ ସ୍ପଷ୍ଟ ରୂପରେ ଜଣାପଡ଼େ। ମ୍ୟାପ୍କୁ ଯଦି ଦେଖିବା, ତାହେଲେ ରଷିଆ ମଧ୍ୟ ଜର୍ମାନୀରୁ ଫାଳେ ଅଞ୍ଚଳ ଏବଂ ୟୁରୋପର ଅଧିକାଂଶ ଅଞ୍ଚଳ, ମଧ୍ୟପ୍ରାଚ୍ୟ ବା ମଧ୍ୟ ଏସିଆର ଅଧା ଅଞ୍ଚଳ ରଷିଆ କବ୍ଜା କରିବା ଭଳି ଏହି ମ୍ୟାପ୍ରେ ଦର୍ଶାଯାଇଥିଲା। ଭାରତ କଥା ଯଦି କହିବା, ଏଥିରେ ମଧ୍ୟ ଚକିତପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ, କାରଣ ଏହାକୁ ଏହି ମ୍ୟାପ୍ରେ ରିପବ୍ଲିକ ଅଫ୍ ଇଣ୍ଡିଆ ବୋଲି କୁହାଯାଇ। 1942 ମ୍ୟାପ୍ରେ ଭାରତକୁ ଯଦି ଦେଖିବେ, ତାହେଲେ ନେପାଳ ଏହାର ଅନ୍ତର୍ଭୁକ୍ତ, ଭୁଟାନ ଏହାର ଅନ୍ତର୍ଭୁକ୍ତ ଏବଂ ବଡ଼ କଥା ହେଲା ପାକିସ୍ତାନର ଏଠି ନା ପତ୍ତା ମଧ୍ୟ ନାହିଁ, ଅର୍ଥାତ୍ ପାକିସ୍ତାନ ମଧ୍ୟ ଅନ୍ତର୍ଭୁକ୍ତ। ତା ଛଡ଼ା ଆଫଗାନିସ୍ତାନର ଅଧିକାଂଶ ଅଞ୍ଚଳ ଏକ ଭିନ୍ନ ରହିଲେ ମଧ୍ୟ ରିପବ୍ଲିକ ଅଫ୍ ଇଣ୍ଡିଆ ବା ରିପବ୍ଲିକ ଅଫ୍ ଭାରତ ଦ୍ୱାରା ଏହା ଏକ ଶାସିତ ଅଞ୍ଚଳ ରୂପରେ 1942 ମସିହାରେ ବର୍ଣ୍ଣନା ହୋଇ। ସେହିଭଳି ଫ୍ରାନ୍ସ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଏବଂ ବ୍ରିଟେନ ମଧ୍ୟ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଉପରେ ଏଠାରେ ଉପସ୍ଥାପିତ କରାଯାଇଛି। ତା ଛଡ଼ା ଆଫ୍ରିକା ୟୁନିୟନ ମଧ୍ୟ ଏକ ସ୍ୱତନ୍ତ୍ର ଅଞ୍ଚଳ ରୂପରେ ପରିଣତ ହେବ। ଏପରିକି ଚାଇନାକୁ ଯଦି କହିବା, ହଂକଂ ହେଲା, ଥାଇଲାଣ୍ଡ ହେଲା, ତାଇୱାନ ହେଲା, କୋରିଆ ହେଲା, ଜାପାନ ହେଲା, ଏସବୁ ମଧ୍ୟ ଚୀନର ଅଧୀନରେ ରହିଥିବା କଥା ଏହି ମ୍ୟାପ୍ରେ ଦର୍ଶାଯାଇଛି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଗୋଟିଏ ବୟାନ 1942 ମ୍ୟାପ୍କୁ ଏତେ ମାତ୍ରାରେ ବର୍ତ୍ତମାନ ଟ୍ରେଣ୍ଡ କରି ଚାଲିଛି, ଯାହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି କି ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ଏଭଳି କରିବେ କି? ଯେଉଁଠି ଅଞ୍ଚଳ କବ୍ଜା କରିବା ପାଇଁ ମିଲିଟାରୀ ପ୍ରବେଶ କରିବ, ସେଠି ପରିସ୍ଥିତି କ'ଣ ହେବ, ତାହା ହିଁ ଆଗାମୀ ଦିନରେ ଏକ ବଡ଼ ପ୍ରଶ୍ନବାଚୀ। ଡୋନାଲ୍ଡ ଟ୍ରମ୍ପ ଏଭଳି କହିବା ପଛରେ ଏକ ବଡ଼ କାରଣ ଅଛି। କାରଣ ଉଭୟ ସଭାରେ ଡୋନାଲ୍ଡ ଟ୍ରମ୍ପଙ୍କର ଦଳର ଅନେକ ସଦସ୍ୟ, ଭରପୁର ସଦସ୍ୟ ବର୍ତ୍ତମାନ ନିର୍ବାଚନରେ ବିଜୟୀ ହୋଇ ଆସିଛନ୍ତି। ଆମେରିକାର ସୁପ୍ରିମକୋର୍ଟ ଖୋଲାଖୋଲି ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରିଛି। ଆମେରିକାର ଅଧିକାଂଶ ଜନତା, 70% ଜନତା ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରୁଛନ୍ତି। ଏହାଛଡ଼ା ବିଶ୍ୱର ସବୁଠାରୁ ବଡ଼ ଧନିକ ବ୍ୟବସାୟୀ ଏଲନ୍ ମସ୍କ ମଧ୍ୟ ଖୋଲାଖୋଲି ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ରହିଛନ୍ତି। ତେଣୁ ଗୋଟିଏ ସର୍ବଶକ୍ତିମାନ କ୍ଷମତାର ଅଧିକାରୀ ହେବାକୁ ଯାଉଥିବା ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁରୁ ବିସ୍ତାରବାଦୀ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏହା ନିଶ୍ଚିତ ମାତ୍ରାରେ ଏକ ଚକିତପୂର୍ଣ୍ଣ ବୟାନ ବା ଚକିତପୂର୍ଣ୍ଣ ଚିନ୍ତାଧାରା, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।